Good morning Odisha. ଆଜି ଜାନୁଆରୀ 23 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏଣିକି ଉଗ୍ରବାଦୀମାନେ ଦେଇପାରିବେ ଭୋଟ, ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ମଣିପୁରରେ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଉଗ୍ରବାଦୀମାନେ ମଧ୍ୟ ରାଜ୍ୟରେ ଭୋଟ ଦେବେ। ନିର୍ବାଚନ ଆୟୋଗ ମଣିପୁରର ଉଗ୍ରବାଦୀ ଗୋଷ୍ଠୀଙ୍କୁ ବିଧାନସଭା ନିର୍ବାଚନରେ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଦେବାକୁ ଅନୁମତି ଦେଇଛନ୍ତି। ଏମାନେ ହେଉଛନ୍ତି ସେହି ଉଗ୍ରବାଦୀ, ଯେଉଁମାନେ ସରକାରଙ୍କ ସହ ଅସ୍ତ୍ରବିରତି ଚୁକ୍ତି କରିଛନ୍ତି। ଏହା ସହିତ ସେମାନଙ୍କର ନାମ ମଧ୍ୟ ଭୋଟିଂ ତାଲିକାରେ ଅଛି। ତେବେ ନିର୍ବାଚନ ଆୟୋଗ ଏଥିପାଇଁ ଅନେକ ସର୍ତ୍ତ ରଖିଛନ୍ତି। ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ଭୋଟରଙ୍କୁ ସେମାନଙ୍କର ଭୋଟ ଦେବାର ଅଧିକାରକୁ ଧ୍ୟାନରେ ରଖି ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଦେବାକୁ ଅନୁମତି ଦିଆଯିବ। ଯେହେତୁ ସେମାନଙ୍କୁ କ୍ୟାମ୍ପରୁ ବାହାରକୁ ଅଣାଯାଇ ପାରିବ ନାହିଁ, ତେଣୁ କେବଳ ପୋଷ୍ଟାଲ ବାଲାଟ ମାଧ୍ୟମରେ ହିଁ ଭୋଟ ଦେଇପାରିବେ। ନମ୍ବର 2, କେନ୍ଦ୍ରୀୟ ଜେଲରେ ମହାମାରୀ ବିସ୍ଫୋରଣ, 262 କଏଦୀ ପଜିଟିଭ୍। କେରଳର ପୂଜାପୋରା କେନ୍ଦ୍ରୀୟ ଜେଲରେ ମହାମାରୀର ବିସ୍ଫୋରଣ ହୋଇଛି। ଏଠାରେ ରହୁଥିବା କଏଦୀଙ୍କ ମଧ୍ୟରୁ 262 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଛି। ବିଗତ 3 ଦିନ ମଧ୍ୟରେ ଜେଲରେ ରହୁଥିବା 936 ଜଣ କଏଦୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଏହି ସମୟରେ 262 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। ଏତେ ସଂଖ୍ୟକ କଏଦୀ ମହାମାରୀରେ ଆକ୍ରାନ୍ତ ହୋଇଥିବାରୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରିବାକୁ ଦାବି କରିଛନ୍ତି। ନମ୍ବର 3, ଭାରତର ଅପପ୍ରଚାର କରୁଥିବା 19 ଚ୍ୟାନେଲ ଉପରେ ଲାଗିଲା ବିଶ୍ୱସ୍ତରୀୟ ବ୍ୟାନ୍। ବିଶ୍ୱରେ ଭାରତର ବଡ଼ ବିଜୟ ହୋଇଛି। ଭାରତ ବିରୋଧରେ ମିଥ୍ୟା ପ୍ରଚାର କରୁଥିବା 19ଟି ଚ୍ୟାନେଲ ଉପରେ ସୋସିଆଲ ମିଡିଆ ଜିଆଣ୍ଟ ୟୁଟ୍ୟୁବ୍ ବିଶ୍ୱସ୍ତରୀୟ ବ୍ୟାନ୍ ଲଗାଇଛନ୍ତି। ଏହାର ଅର୍ଥ ଭାରତର ଅପପ୍ରଚାର କରୁଥିବା ଏହି 19ଟି ଚ୍ୟାନେଲ ବିଶ୍ୱର କୌଣସି ବି ସ୍ଥାନରେ ନିଜର କାର୍ଯ୍ୟକ୍ରମ ପ୍ରସାରଣ କରିପାରିବେ ନାହିଁ। ଭାରତ ସରକାର ଶୁକ୍ରବାର 35ଟି ୟୁଟ୍ୟୁବ୍ ଚ୍ୟାନେଲ ଓ କିଛି ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ଅପପ୍ରଚାର ପାଇଁ ବ୍ୟାନ୍ ଲଗାଇଥିଲେ। ଏବେ ସେସବୁ ଚ୍ୟାନେଲ ବିଶ୍ୱସ୍ତରରେ ବ୍ୟାନ୍ ହେବ ବୋଲି ସରକାର ଆଶା ରଖିଛନ୍ତି। ନମ୍ବର 4, ମହାମାରୀରୁ ସୁସ୍ଥ ହେବାର 3 ମାସ ପରେ ନେବେ ବୁଷ୍ଟର ଡୋଜ୍। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛି ଯେ ପୂର୍ବ ଭଳି ମହାମାରୀରୁ ସୁସ୍ଥ ହେବାର 3 ମାସ ପରେ ହିଁ ଜଣେ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ। ଏହି ଗାଇଡଲାଇନକୁ ସବୁ ରାଜ୍ୟର ଅଧିକାରୀମାନେ କଡ଼ାକଡ଼ି ଭାବେ ପାଳନ କରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବିକାଶ ଶୀଲ କହିଛନ୍ତି, ଯଦି କୌଣସି ଲୋକ ଲ୍ୟାବ୍ ଟେଷ୍ଟ ଦ୍ୱାରା ସାର୍ସ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ୁଛି, ତାହେଲେ ତାଙ୍କୁ ସୁସ୍ଥ ହେବାର 3 ମାସ ଯାଏ କୌଣସି ପ୍ରକାରର ଟୀକା ଦିଆଯିବନି। ନମ୍ବର 5, ଜାରି ହେଲା ଦିଲ୍ଲୀ 26 ଜାନୁଆରୀ ଗଣତନ୍ତ୍ର ଦିବସ ସମାରୋହର ରୂପରେଖ। 16 ପରେଡ୍ ଦଳ, 17 ସୈନିକ ବ୍ୟାଣ୍ଡ ସହ ବାହାରିବ 25 ପ୍ରଜ୍ଞାପନ ମେଢ଼। ଜାନୁଆରୀ 26 ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡର ରୂପରେଖ ଶନିବାର ସ୍ପଷ୍ଟ କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏନେଇ ଏକ ବୟାନ ଜାରି ହୋଇଥିବା ବେଳେ ଚଳିତ ବର୍ଷ ଗଣତନ୍ତ୍ର ଦିବସ ସମାରୋହରେ 16ଟି ମାର୍ଚିଂ ସ୍କ୍ୱାଡ୍, 17ଟି ସୈନ୍ୟ ବ୍ୟାଣ୍ଡ ଓ ବିଭିନ୍ନ ରାଜ୍ୟ ବିଭାଗ ତଥା ସଶସ୍ତ୍ର ବଳଙ୍କ 25ଟି ପ୍ରଜ୍ଞାପନ ମେଢ଼ ଦିଲ୍ଲୀ ରାଜପଥରେ ବାହାରିବେ। ଗଣତନ୍ତ୍ର ଦିବସ 2022ର ପ୍ରତିନିଧିତ୍ୱ ଏକ ଘୋଡ଼ସବାର ଦଳ ସମେତ 14 ମେକାନାଇଜ୍ଡ ଦଳ, 6 ପରେଡ୍ ଦଳ ଓ ଭାରତୀୟ ବାୟୁସେନାର ହାଲୁକା ହେଲିକପ୍ଟରଙ୍କ ଫ୍ଲାଇଂ ଦ୍ୱାରା କରାଯିବ। ନମ୍ବର 6, ନିର୍ବାଚନୀ ରାଲି ଓ ରୋଡ୍ ଶୋ ଉପରେ ଲାଗିଥିବା ବ୍ୟାନ୍ 31 ଯାଏ ବଢ଼ିଲା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନ ରାଜନୈତିକ ରାଲି, ରୋଡ୍ ଶୋ ଓ ପଦଯାତ୍ରା ଉପରେ ଲଗାଇଥିବା ରୋକ ଅବଧିକୁ ଶନିବାର ପୁଣି ଥରେ ବୃଦ୍ଧି କରିଛନ୍ତି। ଏହି କଟକଣାକୁ ଜାନୁଆରୀ 31 ଯାଏ ବଢ଼ାଯାଇଥିବା କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଅର୍ଥ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ଉତ୍ତରପ୍ରଦେଶ, ଗୋଆ, ଉତ୍ତରାଖଣ୍ଡ, ପଞ୍ଜାବ ଓ ମଣିପୁରରେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ କୌଣସି ପ୍ରକାରର ରୋଡ୍ ଶୋ, ରାଲି କିମ୍ବା ପଦଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ। ସେହିପରି ଭର୍ଚୁଆଲ ରାଲି ଓ ସଭା ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବେ। ନମ୍ବର 7, ଜମ୍ମୁ କଶ୍ମୀରରେ ଭାରତୀୟ ସେନାର ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଜମ୍ମୁ କଶ୍ମୀରର ସୋପିଆନରେ ଭାରତୀୟ ସେନାକୁ ବଡ଼ ଧରଣର ସଫଳତା ମିଳିଛି। ସୋପିଆନର କିଲବଲ ଅଞ୍ଚଳରେ ଜଣେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ଭାରତୀୟ ସେନା। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସେଠାରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ଥିବାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 8, 123 ସହକାରୀ କୃଷି ଅଧିକାରୀ ପଦବୀ ପାଇଁ ଆସିଲା ବିଜ୍ଞପ୍ତି। ଓପିଏସ୍ସି ପକ୍ଷରୁ 123 ସରକାରୀ କୃଷି ଅଧିକାରୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ବିଜ୍ଞାନରେ ସ୍ନାତକ ପାସ୍ କରିଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଓପିଏସ୍ସି ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। 28 ଜାନୁଆରୀରୁ ଆବେଦନ ଆରମ୍ଭ ହୋଇ 28 ଫେବୃଆରୀ ଶେଷ ତାରିଖ ରହିଛି। ନମ୍ବର 9, ଆଣ୍ଡାମାନ ସାଗରରେ 10 ଦିନ ଧରି ଫସି ରହିଥିଲେ ମିଆଁମାରର 10 ମତ୍ସ୍ୟଜୀବୀ, ଉଦ୍ଧାର କଲେ ଭାରତୀୟ ତଟରକ୍ଷୀ ବାହିନୀ। ଭାରତୀୟ ତଟରକ୍ଷୀ ବାହିନୀ ଆଣ୍ଡାମାନ ସାଗରରେ 10 ଦିନ ଫସି ରହିଥିବା ମିଆଁମାରର 10 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସୁରକ୍ଷା ବଳର ଜଣେ ଅଧିକାରୀ ଶନିବାର କହିଛନ୍ତି, ମାଲେସିଆ ଯାଉଥିବା ମତ୍ସ୍ୟଜୀବୀଙ୍କ ଡଙ୍ଗା ଆଣ୍ଡାମାନ ସାଗରରେ ବୁଡ଼ିଯିବାରୁ ସେମାନେ ଖାଲି ଥିବା କଣ୍ଟେନର ଡ୍ରମ୍ ସାହାରାରେ ପହଁରୁଥିଲେ। ଭାରତୀୟ ତଟରକ୍ଷୀ ବାହିନୀକୁ ଖବର ମିଳିବା ପରେ ମତ୍ସ୍ୟଜୀବୀଙ୍କୁ କାର ନିକୋବରର ଦ୍ୱୀପପୁଞ୍ଜରୁ 14 ସମୁଦ୍ରୀ ମାଇଲ ଦକ୍ଷିଣରୁ ଶୁକ୍ରବାର ସୁରକ୍ଷିତ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ନମ୍ବର 10, ଏବେ ଜାରି ରହିଛି ଚୀନ ବିରୋଧରେ ଭାରତୀୟ ସେନାର ଅପରେସନ ସ୍ନୋ ଲିଓପାର୍ଡ। ଚୀନ ସହ ବିଭିନ୍ନ ପର୍ଯ୍ୟାୟର ଆଲୋଚନା ସତ୍ତ୍ୱେ ଏବେ ବି କେତେକ ଅଞ୍ଚଳରେ ଚୀନ ସେନା ପଛକୁ ଫେରିବାର ନାଁ ଧରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ବି ସର୍ବାଧିକ ସତର୍କ ରହିଛି। ଭାରତୀୟ ସେନାର ଉତ୍ତରାଞ୍ଚଳ କମାଣ୍ଡର ମୁଖ୍ୟ ବା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଛନ୍ତି ଯେ ଅପରେସନ ସ୍ନୋ ଲିଓପାର୍ଡ ଏବେ ବି ଜାରି ରହିଛି। 2020 ଜୁନରେ ଚୀନ ସେନା ସହ ଗଲୱାନ ସଂଘର୍ଷ ହେବା ପରେ ଭାରତୀୟ ସେନା ଚୀନ ସୈନ୍ୟଙ୍କ ଅନୁପ୍ରବେଶର ମୁକାବିଲା କରିବାକୁ ଅପରେସନ ସ୍ନୋ ଲିଓପାର୍ଡ ଆରମ୍ଭ କରିଥିଲା। ନମ୍ବର 11, ଚୀନକୁ 44 ଯାତ୍ରୀବାହୀ ବିମାନ ଚଳାଚଳର ବାତିଲ କଲା ଆମେରିକା। ମହାମାରୀ ନିୟମର ଦ୍ୱାହି ଦେଇ ବେଜିଂ ଆମେରିକୀୟ ବିମାନ ଚଳାଚଳ ଉପରେ ଲାଗୁ କରିବାକୁ ଆମେରିକା ମଧ୍ୟ 44ଟି ଚୀନା ଯାତ୍ରୀବାହୀ ବିମାନ ବାତିଲ କରିଥିବା କଥା ଶୁକ୍ରବାର ଦିନ ଘୋଷଣା କରିଛି। ଜାନୁଆରୀ 30ରୁ ମାର୍ଚ୍ଚ 29 ମଧ୍ୟରେ air China, China eastern airlines, China southern airlines ଏବଂ ସିଆମେନ୍ ଏୟାରଲାଇନ୍ସର 44ଟି ବିମାନ ଆମେରିକାରୁ ଚୀନ ଯିବ ବୋଲି ଉଡ଼ାଣ ସୂଚୀ ନିର୍ଦ୍ଧାରିତ ହୋଇଛି। ନମ୍ବର 12, ୟୁକ୍ରେନ୍ ସୀମାରେ ଲକ୍ଷାଧିକ ରୁଷୀୟ ସୈନ୍ୟ। ରୁଷିଆ ୟୁକ୍ରେନ୍ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ପଦଧ୍ୱନି ସୃଷ୍ଟି ହେବା ଆରମ୍ଭ ହୋଇଛି। ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଉତ୍ତେଜନା ଦେଖାଦେଇଛି। ଆମେରିକା ଏବଂ ରୁଷିଆ ମଧ୍ୟରେ ହୋଇଥିବା ବୈଠକ ସଫଳ ନ ହେବାରୁ ଏକ ନୂତନ ସଙ୍କଟ ଦେଖାଦେଇଛି। ଏପରି ସ୍ଥଳେ ୟୁକ୍ରେନ୍ ସୀମାରେ ରୁଷିଆ ଏହାର ଲକ୍ଷାଧିକ ସୈନ୍ୟ ମୁତୟନ କରିଛି। ତେବେ ଆମେରିକାର ଏଭଳି ଅଭିଯୋଗକୁ ରୁଷିଆ ଖଣ୍ଡନ କରିଛି। ୟୁକ୍ରେନ୍ ସୀମାରୁ ରୁଷିଆ ପଛକୁ ହଟିବା ନେଇ ଆମେରିକା ଚେତାବନୀ ଦେଇଛି। ଅପରପକ୍ଷରେ ରୁଷିଆ ୟୁକ୍ରେନ୍କୁ ନାଟୋରେ ସାମିଲ ନ କରାଯିବାକୁ ଦାବି ପୁଣି ଦୋହରାଇଛି। ନମ୍ବର 13, ଟୋକିଓରେ ହେବ କ୍ୱାଡ୍ ଶିଖର ସମ୍ମିଳନୀ। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଜାପାନ ଗସ୍ତ ନିମନ୍ତେ ଶୁକ୍ରବାର ଦିନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଜାପାନୀ ପ୍ରଧାନମନ୍ତ୍ରୀ କିସିଦା ଫୁମିଓ ନିମନ୍ତ୍ରଣ ଗ୍ରହଣ କରିବାକୁ ମେ ମାସରେ ଟୋକିଓରେ କ୍ୱାଡ୍ ଶିଖର ସମ୍ମିଳନୀ ହେବା ଆଶା କରାଯାଉଛି। ଏଥିରେ ଅବାଧ ମୁକ୍ତ ଇଣ୍ଡୋ ପାସିଫିକ୍, ମହାମାରୀ ମୁକାବିଲା, ଜଳବାୟୁ, କ୍ଲିନ୍ ଏନର୍ଜି ଏବଂ ଭିତ୍ତିଭୂମି ଭଳି ଏଜେଣ୍ଡା ରହିଛି। ଶେଷ ଥର ପାଇଁ 2021 ସେପ୍ଟେମ୍ବର 24 ତାରିଖ ଦିନ ୱାଶିଂଟନରେ କ୍ୱାଡ୍ ଶିଖର ସମ୍ମିଳନୀ ଆୟୋଜିତ ହୋଇଥିଲା। ନମ୍ବର 14, ହାରିବା ପରେ ଭୋଟିଂ ମେସିନ୍ ଜବତ କରିବାକୁ ଆମେରିକୀୟ ପ୍ରତିରକ୍ଷା ଅଧିକାରୀଙ୍କୁ ଆଦେଶ ଦେଇଥିଲେ ଟ୍ରମ୍ପ। ରିପୋର୍ଟରୁ ସ୍ପଷ୍ଟ, 2020 ନିର୍ବାଚନରେ ପରାସ୍ତ ହେବା ପରେ ଭୋଟିଂ ମେସିନ୍ଗୁଡ଼ିକ ଜବତ କରିବା ଲାଗି ଦେଶର ଶୀର୍ଷସ୍ତରୀୟ ପ୍ରତିରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଶୁକ୍ରବାର ଦିନ ଏକ ରିପୋର୍ଟ ପ୍ରକାଶ ପାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ଏଥିପାଇଁ ଡ୍ରାଫ୍ଟ ଏକ୍ଜିକ୍ୟୁଟିଭ୍ ଅର୍ଡର ପ୍ରସ୍ତୁତ କରିଥିଲା। ପଲିଟିକୋ ସଂଗ୍ରହ କରିଥିବା ଉପରୋକ୍ତ ଡ୍ରାଫ୍ଟ ଏକ୍ଜିକ୍ୟୁଟିଭ୍ ଅର୍ଡରକୁ ନ୍ୟାସନାଲ ଆର୍କାଇଭ୍ ରିଲିଜ୍ କରିଛି। ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଜନସାଧାରଣ ଜୋ ବାଇଡେନଙ୍କୁ ଚୟନ କରିଥିଲେ ମଧ୍ୟ କ୍ଷମତା ନ ଛାଡ଼ିବା ଲାଗି ଟ୍ରମ୍ପ ଜନବିରୋଧୀ ଚରମ ପଦକ୍ଷେପ ନେବାକୁ ଉଦ୍ୟମ କରିଥିଲେ ବୋଲି ଏଥିରୁ ଜଣାପଡ଼ିଛି। ନମ୍ବର 15, ଆଉ ନାହାନ୍ତି ଥିଚ୍ ନାଥ ହାନ୍। ବୌଦ୍ଧ ଧର୍ମଗୁରୁ, କବି, ଶାନ୍ତିଦୂତ ଭାବେ ପରିଚିତ ଥିଚ୍ ନାଥ ହାନ୍ ଆଉ ନାହାନ୍ତି। 1960ରେ ଭିଏତନାମ ଯୁଦ୍ଧ ବିରୋଧରେ ଅଭିଯାନ ଆରମ୍ଭ କରି ଲୋକଲୋଚନକୁ ଆସିଥିବା ଥିଚ୍ ନାଥ ହାନ୍ଙ୍କ ଶନିବାର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ଭିଏତନାମର ଯେଉଁ ଧର୍ମାନୁଷ୍ଠାନରେ ସେ ନିଜ ଯାତ୍ରା ଆରମ୍ଭ କରିଥିଲେ, ଶନିବାର ସେହି ସ୍ଥାନରେ ତାଙ୍କର ପରଲୋକ ଘଟିଛି। ଥିଚ୍ ନାଥ ହାନ୍ଙ୍କ ଟ୍ୱିଟ୍ ଆକାଉଣ୍ଟରେ ତାଙ୍କର ଅନୁଗାମୀମାନେ ଏହି ସୂଚନା ଦେଇଛନ୍ତି। ନମ୍ବର 16, ରାଜନୀତିରେ ପାଦ ଥାପିଲେ ନିର୍ଭୟା ଓକିଲ। ବହୁ ଚର୍ଚ୍ଚିତ ନିର୍ଭୟା କାଣ୍ଡର ଓକିଲ ସୀମା କୁଶୱାହା ଏବେ ରାଜନୀତିରେ ପାଦ ଥାପିଛନ୍ତି। ଗତକାଲି ସେ ବହୁଜନ ସମାଜ ପାର୍ଟିରେ ସାମିଲ ହୋଇଛନ୍ତି। ୟୁପି ବିଧାନସଭା ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ସୀମା। ବିଏସ୍ପି ପକ୍ଷରୁ ସୀମାଙ୍କୁ ପ୍ରାର୍ଥୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସୀମା ହେଉଛନ୍ତି ସୁପ୍ରିମକୋର୍ଟର ଜଣେ ଚର୍ଚ୍ଚିତ ଓକିଲ। ନିର୍ଭୟା ପୀଡ଼ିତାଙ୍କ ପାଇଁ ଲଢ଼ି ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସୀମାଙ୍କୁ ବେଶ୍ ସଂଘର୍ଷ କରିବାକୁ ପଡ଼ିଥିଲା। ନମ୍ବର 17, ବଦଳିଗଲେ ପ୍ରିୟଙ୍କା ଗାନ୍ଧୀ। ୟୁପି ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଶୁକ୍ରବାର କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହି ପ୍ରଶ୍ନର ଜବାବ ଦେଇ ନିଜ ଆଡ଼କୁ ଇସାରା କରିଥିଲେ। ହେଲେ 24 ଘଣ୍ଟା ମଧ୍ୟରେ ନିଜର ମତ ବଦଳାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ପ୍ରିୟଙ୍କା ଶନିବାର ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ୟୁପିର ମୁଖ୍ୟମନ୍ତ୍ରୀ ଚେହେରା ବୋଲି କେବେ କହିନଥିଲି। ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ବିବୃତ୍ତି ଦେଇ ପ୍ରିୟଙ୍କା ସ୍ପଷ୍ଟ କରିଛନ୍ତି। ନମ୍ବର 18, ବାପାଙ୍କ ଆସନରୁ ସାଇକେଲ ଗଡ଼ାଇବେ ଅଖିଳେଶ। ବିଧାନସଭା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ଅଖିଳେଶ ଯାଦବ। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ତାଙ୍କ ବାପା ମୁଲାୟମ ସିଂ ଯାଦବଙ୍କ ଆସନ କାରହଲରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏ ସମ୍ପର୍କରେ ସମାଜବାଦୀ ପାର୍ଟି ପକ୍ଷରୁ ଘୋଷଣା କରାଯାଇଛି। ୟୁପିର ମଣିପୁର ଜିଲ୍ଲାର କରହାଲ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ଅଖିଳେଶ। ପୂର୍ବରୁ ଆଜମଗଡ଼ର ଗୋପାଳପୁର ଆସନରୁ ଅଖିଳେଶ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା।
ତେବେ ପରେ ପାର୍ଟି ପକ୍ଷରୁ ତାଙ୍କ ଆସନ ନେଇ ସୁନିଶ୍ଚିତ କରାଯାଇଛି। ନମ୍ବର 19, କୋୱିନ୍ ପୋର୍ଟାଲ ତଥ୍ୟ ଅନଲାଇନରେ ଲିକ୍, 20,000 ଭାରତୀୟ ପ୍ରଭାବିତ ହୋଇପାରନ୍ତି। କୋୱିନ୍ ପୋର୍ଟାଲରୁ ହଜାର ହଜାର ଭାରତୀୟଙ୍କ ବ୍ୟକ୍ତିଗତ ସୂଚନା ଅନଲାଇନରେ ଲିକ୍ ହୋଇଯାଇଛି। ସରକାରଙ୍କ ଏକ ସର୍ଭରରୁ ଲିକ୍ ହୋଇଥିବା ସୂଚନା ମଧ୍ୟରେ ଲୋକଙ୍କ ନାମ, ମୋବାଇଲ ନମ୍ବର, ଠିକଣା, ମହାମାରୀ ଟେଷ୍ଟ ରିପୋର୍ଟ ଆଦି ରହିଛି। ଲିକ୍ ହୋଇଥିବା ତଥ୍ୟ ରେଡ୍ ଫୋରମ୍ ୱେବସାଇଟ୍ରେ ବିକ୍ରି ପାଇଁ ସାଇବର ଅପରାଧୀମାନେ ରଖିଛନ୍ତି। ଏଥିରେ ପ୍ରାୟ 20,000 ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ରହିଥିବା ଜଣାପଡ଼ିଛି। ସାଇବର ନିରାପତ୍ତା ଗବେଷକ ରାଜଶେଖର ରାଜାହରିଆ କହିଛନ୍ତି ଯେ ସାଇବର ଅପରାଧୀମାନେ ଏହି ତଥ୍ୟକୁ ବିକ୍ରି କରିବାକୁ ଚାହୁଁଥିବାରୁ ଠକେଇ ଉଦ୍ଦେଶ୍ୟରେ ଆସୁଥିବା କଲ୍ଗୁଡ଼ିକ ପ୍ରତି ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ। ନମ୍ବର 20, ଗାଡ଼ି ବଜାରକୁ ଆସିବ ଆଦାନୀ। ଦେଶର ଦ୍ୱିତୀୟ ବଡ଼ ଧନୀ ବ୍ୟକ୍ତି ଗୌତମ ଆଦାନୀ ବନ୍ଦର, ବିମାନ ବନ୍ଦର, ଖଣି, ଶକ୍ତି ଓ ଅନ୍ୟାନ୍ୟ ବ୍ୟବସାୟ ପରେ ଏବେ ଅଟୋମୋବାଇଲ ବଜାରକୁ ଓହ୍ଲାଇବା ଯୋଜନା କରିଛନ୍ତି। ଆଦାନୀଙ୍କ ଦ୍ୱାରା ପରିଚାଳିତ ଆଦାନୀ ଗ୍ରୁପ୍ କମ୍ପାନୀ ଏସ୍ପି ଆଦାନୀ ଟ୍ରଷ୍ଟ ନିକଟରେ ଏଥିପାଇଁ ଆଦାନୀ ଟ୍ରେଡମାର୍କ ପାଇଛି। ସ୍ଥଳ ଏବଂ ଜଳଭାଗରେ ଚାଲିବାକୁ ଥିବା ଗାଡ଼ିଗୁଡ଼ିକ ଆଦାନୀ ବ୍ରାଣ୍ଡରେ ଆସିବ। କମ୍ପାନୀ ମୁଖ୍ୟତଃ ସବୁଜ ଶକ୍ତିକୁ ପ୍ରାଧାନ୍ୟ ଦେଉଛି। ଏଥିପାଇଁ କମ୍ପାନୀ ବିଦ୍ୟୁତ୍ ଯାନ କ୍ଷେତ୍ରରେ ପ୍ରବେଶ କରିପାରେ ବୋଲି ଆଶା କରାଯାଉଛି। କମ୍ପାନୀ ବାଣିଜ୍ୟିକ ବିଦ୍ୟୁତ୍ ଯାନ, କୋଚ୍, ବସ୍ ଏବଂ ଟ୍ରକ୍ ଆଦି ପ୍ରଥମେ ଆଣିପାରେ। ନମ୍ବର 21, ଚୀନ କ୍ଷେପଣାସ୍ତ୍ର କମ୍ପାନୀ ଉପରେ କଟକଣା ଲଗାଇଲା ଆମେରିକା। ଆମେରିକା ଓ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଆମେରିକା ସରକାର ଚୀନର ତିନିଟି ସାମରିକ ସାମଗ୍ରୀ ନିର୍ମାଣକାରୀ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି। ଏହି କମ୍ପାନୀମାନେ ବିଶ୍ୱରେ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର ପ୍ରସାର କରୁଛନ୍ତି ବୋଲି ଆମେରିକା ଅଭିଯୋଗ କରିଛି। ବିଶେଷ କରି ଇରାନ, ଉତ୍ତର କୋରିଆକୁ ଚୀନ ମିସାଇଲ୍ ଟେକ୍ନୋଲୋଜି ଯୋଗାଉଥିବାରୁ ଆମେରିକା ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। କଟକଣା ଲଗାଯାଇଥିବା ଏହି ତିନିଟି କମ୍ପାନୀ ହେଲେ China Aerospace Science and Technology Corporation, China Aerospace Science and Industry Corporation O polytechnology corporation. ଏହି କମ୍ପାନୀମାନେ କ୍ରୁଜ୍ ମିସାଇଲ୍ ଓ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ନିର୍ମାଣ କରିଥାନ୍ତି। ନମ୍ବର 22, ଓଡ଼ିଶା ସମେତ ଆଠ ରାଜ୍ୟ ପକ୍ଷରୁ ଇ ଯାନ ନୀତି ଘୋଷଣା। ଓଡ଼ିଶା ସମେତ ଆସାମ, ଗୋଆ, ଗୁଜୁରାଟ, ହିମାଚଳ ପ୍ରଦେଶ, ମେଘାଳୟ, ରାଜସ୍ଥାନ ଓ ପଶ୍ଚିମବଙ୍ଗ ସରକାର ବିଜ୍ଞପ୍ତି ମାଧ୍ୟମରେ ଇ ଯାନ ନୀତି ଘୋଷଣା କରିଛନ୍ତି। ଶୁକ୍ରବାର ନୀତି ଆୟୋଗ ଓ ଆର୍ଏମ୍ଆଇ ଇଣ୍ଡିଆ ଦ୍ୱାରା ପ୍ରକାଶିତ ବ୍ୟାଙ୍କିଂ ଅନ୍ ଇଲେକ୍ଟ୍ରିକ୍ ଭେହିକିଲ୍ସ ନାମକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସମେତ ଆର୍ବିଆଇ ଓ ଅନ୍ୟ ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ଇ ଯାନ କ୍ଷେତ୍ରକୁ ଅଗ୍ରାଧିକାର ଦେବା ପାଇଁ ରିପୋର୍ଟରେ କୁହାଯାଇଛି। ଭାରତରେ ବ୍ୟାଙ୍କିଂ ଏବଂ ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ 2025 ସୁଦ୍ଧା 40,000 କୋଟି ଟଙ୍କା ଏବଂ 2030 ସୁଦ୍ଧା 3.7 ଲକ୍ଷ କୋଟି ଟଙ୍କାର ଇ ଯାନ ଆର୍ଥିକ ବଜାର ସୃଷ୍ଟି କରିବାର କ୍ଷମତା ରହିଥିବା ରିପୋର୍ଟରେ କୁହାଯାଇଛି। ନମ୍ବର 23, ଚଳିତ ଆର୍ଥିକ ବର୍ଷ ତୃତୀୟ ତ୍ରୟମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ରେକର୍ଡ ଲାଭ ହାସଲ। ଡିସେମ୍ବର 31 ସୁଦ୍ଧା ଶେଷ ହୋଇଥିବା ତ୍ରୟମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ରେକର୍ଡ ଆର୍ଥିକ ପ୍ରଦର୍ଶନ କରିଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହି 3 ମାସରେ କମ୍ପାନୀର ସମସ୍ତ ବ୍ୟବସାୟରେ ଦମଦାର ଅଭିବୃଦ୍ଧି ଘଟିଛି। କମ୍ପାନୀ ଏଯାବତ୍ ସର୍ବାଧିକ କନସୋଲିଡେଟେଡ୍ ନେଟ୍ ଲାଭ 20,539 କୋଟି ଟଙ୍କା ଏବଂ ଇବିଆଇଡିଟିଏ 33,886 କୋଟି ଟଙ୍କା ଉପାର୍ଜନ କରିବା ସହିତ ଏହାର ରାଜସ୍ୱ ଆୟ ସର୍ବକାଳୀନ ସର୍ବାଧିକ 2,09,823 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 24, ଦେଶର 1000 ସହରରେ 5G ସେବାର ଶୁଭାରମ୍ଭ କରିବ ରିଲାଏନ୍ସ ଜିଓ। ରିଲାଏନ୍ସ ଜିଓ ଦେଶର 1000ଟି ସହରରେ 5G ସେବାର ଶୁଭାରମ୍ଭ ଲାଗି ପ୍ରସ୍ତୁତି କରୁଛି। କମ୍ପାନୀ ନିଜର 5G ନେଟୱାର୍କରେ ସ୍ୱାସ୍ଥ୍ୟସେବା, ଶିଳ୍ପ ଅଟୋମେସନର ପରୀକ୍ଷଣ କରୁଛି। 5G ନେଟୱାର୍କରେ ଅଧିକ ଡାଟା ଖର୍ଚ୍ଚ ହୁଏ, ତେଣୁ କମ୍ପାନୀ ଅଧିକ ଡାଟା ବ୍ୟବହାର ହେଉଥିବା ଅଞ୍ଚଳ ଓ ଗ୍ରାହକମାନଙ୍କୁ ଚିହ୍ନଟ କରିବା ଲାଗି ହିଟ୍ ମ୍ୟାପ୍ସ, 3D maps ଓ ରେ ଟ୍ରେସିଂ ପ୍ରଯୁକ୍ତି ବ୍ୟବହାର କରୁଛି। ଏହାଦ୍ୱାରା ଗ୍ରାହକମାନଙ୍କ ଆବଶ୍ୟକତା ଅନୁସାରେ ଏକ ଦୃଢ଼ ନେଟୱାର୍କ ପ୍ରସ୍ତୁତ କରାଯାଇପାରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ତ୍ରୈମାସିକ ଆର୍ଥିକ ଫଳାଫଳ ଘୋଷଣାରୁ ଏହି ତଥ୍ୟ ଜଣାପଡ଼ିଛି। ନମ୍ବର 25, ରେକର୍ଡ ଦରରେ କେଏଲ୍ ରାହୁଲଙ୍କୁ କିଣିଲା ଲକ୍ଷ୍ନୌ। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଆଇପିଏଲ୍ରେ ଦୁଇ ନୂଆ ଦଳ ସାମିଲ ହେବେ। ମେଗା ଅକ୍ସନ ପୂର୍ବରୁ ଦୁଇ ନୂଆ ଦଳ ଲକ୍ଷ୍ନୌ ଓ ଅହମ୍ମଦାବାଦ ଶୁକ୍ରବାର ତିନି ଜଣ ଲେଖାଏଁ ଖେଳାଳିଙ୍କୁ ନିଜ ସହ ସାମିଲ କରିଛନ୍ତି। ଲକ୍ଷ୍ନୌ ଟିମ୍ କେଏଲ୍ ରାହୁଲ, ଅଷ୍ଟ୍ରେଲୀୟ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ଓ ଯୁବ ତାରକା ରବି ବିଷ୍ଣୋଇଙ୍କ ସହ ଚୁକ୍ତି କରିଛି। ଏହାର ଅର୍ଥ ଏହି ଛଅ ଖେଳାଳି ଆଉ ମେଗା ଅକ୍ସନରେ ସାମିଲ ହେବେନି। ରାହୁଲ ରେକର୍ଡ ଦରରେ ଲକ୍ଷ୍ନୌ ଟିମ୍କୁ ଯାଇଛନ୍ତି। ତାଙ୍କୁ ଦଳ 17 କୋଟି ଟଙ୍କାରେ କିଣିଛି। ଆଇପିଏଲ୍ ଇତିହାସରେ ରାହୁଲ ଦ୍ୱିତୀୟ ଖେଳାଳି ଭାବେ କୌଣସି ଟିମ୍ ଠାରୁ 17 କୋଟି ପାଇବାକୁ ଯାଉଛନ୍ତି। ଏହା ପୂର୍ବରୁ 2018 ଅକ୍ସନ ପୂର୍ବରୁ ବିରାଟ କୋହଲି 17 କୋଟି ଟଙ୍କାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଚୁକ୍ତି କରିଥିଲେ। ନମ୍ବର 26, ଆଇପିଏଲ୍ 2022 ରେଜିଷ୍ଟ୍ରେସନ ୱିଣ୍ଡୋ ବନ୍ଦ ବେଳକୁ ନିଲାମ ପାଇଁ ସାଇନ୍ ଅପ୍ କରିଛନ୍ତି 1214 ଖେଳାଳି। 2022 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ ପୂର୍ବରୁ ହେବାକୁ ଥିବା ବୃହତ ନିଲାମର ଅଂଶବିଶେଷ ହେବା ପାଇଁ ସମୁଦାୟ 1214 ଜଣ ଖେଳାଳି ପଞ୍ଜୀକରଣ କରିଥିବା କଥା ଶନିବାର the Board of Control for Cricket in India, BCCI କହିଛି। ନିଲାମ ତାରିଖ କିମ୍ବା ସ୍ଥାନ ଔପଚାରିକ ଭାବେ ଏଯାବତ୍ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ତାହା ଫେବୃଆରୀ 12 ଏବଂ 13ରେ ବେଙ୍ଗାଲୁରୁରେ ହେବ ବୋଲି ଜଣାପଡ଼ିଛି। ପଞ୍ଜୀକରଣ କରିଥିବା ସମୁଦାୟ 1214 ଜଣ ଖେଳାଳିଙ୍କ ମଧ୍ୟରୁ 896 ଜଣ ଭାରତୀୟ ଖେଳାଳି ହୋଇଥିବା ବେଳେ 218 ଜଣ ବିଦେଶୀ ଖେଳାଳି ଅଟନ୍ତି। ନମ୍ବର 27, ଦେଶର ମହାନ ଫୁଟବଲ ତାରକା ସୁଭାଷ ଭୌମିକ ଆଉ ନାହାନ୍ତି। ମହାନ ଫୁଟବଲ ତାରକା ତଥା ଭାରତୀୟ ଫୁଟବଲ ଟିମ୍ର ପୂର୍ବତନ କୋଚ୍ ସୁଭାଷ ଭୌମିକଙ୍କର ଶନିବାର ସକାଳେ ପରଲୋକ ଘଟିଛି। ଗତ 3 ମାସ ଧରି କିଡନୀ ରୋଗରେ ପୀଡ଼ିତ ଥିବା ସୁଭାଷଙ୍କ ଚିକିତ୍ସାଧୀନ ଅବସ୍ଥାରେ କୋଲକାତା ହସ୍ପିଟାଲରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଭାରତୀୟ ଫୁଟବଲ ଟିମ୍ ପୂର୍ବତନ ଖେଳାଳି ସୁଭାଷ 1970 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଥିଲେ। ସେ ଅନେକ ବଡ଼ ବଡ଼ ଫୁଟବଲ କ୍ଲବରେ ଷ୍ଟ୍ରାଇକର ଏବଂ ଖେଳାଳି ଭାବେ ଯୋଗଦେଇ ବେଶ୍ ରେକର୍ଡ ଅର୍ଜନ କରିଛନ୍ତି। ଏହିସବୁ କ୍ଲବ ମଧ୍ୟରେ କୋଲକାତା ଜାଏଣ୍ଟ, ମୋହନବାଗାନ, ଇଷ୍ଟ ବେଙ୍ଗଲ ଏବଂ ମହମ୍ମଦାନ ସ୍ପୋର୍ଟିଂ କ୍ଲବ ଆଦି ରହିଛି। ନମ୍ବର 28, 24 ଘଣ୍ଟାରେ ଦେଶରେ 3,37,704 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,37,704 ମହାମାରୀଜନିତ ନୂତନ ସଂକ୍ରମଣ ଓ 448 ମୃତ୍ୟୁ ରେକର୍ଡ କରାଯାଇଛି। ଶୁକ୍ରବାରଠାରୁ ଶନିବାର ସଂକ୍ରମଣ ସଂଖ୍ୟା 9550 କମ୍ ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,89,03,731ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 448 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,88,884ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2,42,676 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,63,01,482। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,13,365। ଦେଶରେ ଓମିକ୍ରନ୍ର ମୋଟ ମାମଲା 10,050 ପର୍ଯ୍ୟନ୍ତ ପହଞ୍ଚିଛି। ନମ୍ବର 29, ରାଜ୍ୟରେ 8845 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8845 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5128 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3717 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 927 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 30, ଆରୋଗ୍ୟ ହେଲେ 11,344 ଜଣ। ରାଜ୍ୟରେ ମହାମାରୀ ନିମ୍ନଗାମୀ ହେବାରେ ଲାଗିଛି। କ୍ରମାଗତ ଦ୍ୱିତୀୟ ଦିନରେ ନୂଆ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ରୋଗୀ ସୁସ୍ଥ ହୋଇଛନ୍ତି। ଶନିବାର ରାଜ୍ୟରେ 11,344 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 11,10,767ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।